ଶୁଭୁଛି ନା ନାଇଁ?
ମିଲନ ଦାସ ବାଲେଶ୍ୱରୀ। ମିଲି ମିଲି ମିଲନ ଦାସ ବାଲେଶ୍ୱରୀ। ଆରେ ନାଇଁ, ସେ ଆଜିକାଲି ସେ ମିଲନ ଦାସ ସହିତ ଏତେ ସମୟ ବିତଉଛି ଯେ ମିଲି ଡାକିବାକୁ ଚାହିଁଲେ ବି ପାଟିରେ କାହିଁ ମିଲନ ଦାସ ହିଁ ପଶିଯାଉଛି। ଛାଡ଼ ସେ କଥା, ତୋ ପାଠପଢ଼ା ସରିଲାଣି?
ହଁ, କଥା କ'ଣ କହିଲ, ଆଜି ମୁଁ ଗୁରୁମାଙ୍କୁ କହିକିନା ଦିନଟା ଛୁଟି ଆଣିଛି। ଘରେ ଜମା ରହିପାରୁନି ନା, ଘର ଲୋକଙ୍କର ବହୁତ ରାଗ। ଆଜି ପୁରା ଦିନଟା ମୁଁ ଘର ଲୋକଙ୍କ ସହିତ ବିତେଇବି। ଯଦି ହଉଛି ତାହେଲେ ତମେ ବି ପଳେଇ ଆସୁନ ନା, କ'ଣ କହୁଛ?
ହଁ, ତୁ ଡାକିବୁ ମୁଁ ଆଉ ଆସିବିନି କି? ଗୋଡ଼ରେ ଚାଲି ନ ପାରିଲେ ବି ହାତରେ ଚାଲିକି ଆସିବି, ଆସିବି କିନ୍ତୁ।
ହଉ। ଯା ହଉ, ପ୍ରଭୁଙ୍କ ଦୟାରୁ ମହାଶୟ ମୋ ଉପରେ ରାଗି ନାହାନ୍ତି।
मिली तो अब घर को चली, मिलन दास अब तेरा क्या होगा बालेश्वरी।
ଜାନକୀ, ତମେ ଋଷି ସାଙ୍ଗରେ କଥା ହୁଅ, ଅଜବ ଅଜବ ଲୋକଙ୍କ ସହିତ ମିଶୁଛି।
ମୁଁ କାହିଁକି ସେମାନଙ୍କ ସାଙ୍ଗରେ କଥା ହେବି? ସେମାନେ ବଡ଼ ହେଇଗଲେଣି, ଆମର ଉପଦେଶ ଆଉ ସେମାନଙ୍କର ଦରକାର ନାହିଁ।
ଆମର ଦରକାର। ବାସ୍, ମିଲି ଉପରେ ଏତିକି ଭରସା ଅଛି। ମୁଁ ଭାବୁଥିଲି ଇଏ ମୋତେ ଭୁଲ ବୁଝିପାରନ୍ତି, ସାରା ଦୁନିଆ ମୋତେ ଭୁଲ ବୁଝିପାରେ, କିନ୍ତୁ ଜେଜେମା ମୋତେ କେବେ ଭୁଲ ବୁଝିବେନି। କାହିଁକିନା ଜେଜେମା ମୋ କଷ୍ଟ ଦେଖିଛନ୍ତି, ଦେଖିଛନ୍ତି କେମିତି ମୋ ଆଖିରୁ ନିଦ ହଜିଯାଏ, କେମିତି ମୋ ଆଖି ଲୁହରେ ତକିଆ ଭିଜିଯାଏ। କିନ୍ତୁ ମୁଁ ସବୁ ଭୁଲ ଭାବୁଥିଲି।
ଆଉ ସେ ଇମୋସନାଲ ଡ୍ରାମା କରିବା କିଛି ଦରକାର ନାହିଁ। ମୁଁ ତୋ ଉପରେ ରାଗିନି, ମୁଁ ସେ ଟୋକା ଉପରେ ରାଗିଛି।
ଜେଜେମା, ତାଙ୍କ ଉପରେ ରାଗି କ'ଣ ଲାଭ କହିଲେ? ସେ ତ ଏବେ ବି ସେ ଛୁଆଟେ ହିଁ ଅଛନ୍ତି।
ଠିକ କଥା, ଏକଦମ ଠିକ କଥା। ଛୋଟ ପିଲା ନ ହେଇଥିଲେ ସିଏ ଅଜବ ଲୋକଙ୍କୁ ଆଣି ଘରେ ଶୁଆଇଥାନ୍ତା?
ଜେଜେବାପା, ସେମାନେ ଭଲ ଲୋକ, ତାଙ୍କ ସହିତ କାମ କରୁଛନ୍ତି ପରା।
ତା ଭିତରେ ଗୋଟେ ବୁଢ଼ା ଥିଲା, ଆଉ ଗୋଟେ
ଆଉ ଭଲ ଲୋକଟେ, ଭଲ ଲୋକଟେ।
ଭଲ? ତୁଚ୍ଛା ଲୋଫରଟା ପରି ଦେଖାଯାଉଥିଲା। ନେ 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 ନେ, ପାଣି ଟିକେ ପିଇଦେ, ପିଇ। ରାସ୍ତାରେ ଯୋଉ ଛତରା ବତରା ପିଲା ସବୁ ବସନ୍ତିନି, ତା ଭିତରୁ ସେ ହେଉଛି ଗୋଟେ। ଇଚ୍ଛା ତ ହଉଥିଲା ତା ଗାଲକୁ ଦି ଚାରି ଚାପଡ଼ା। ଆରେ ରେ, ମୁଁ ତା ଗାଲକୁ ଚାପଡ଼ା ମାରିବା କଥା କହିଲି, ଅଥଚ ତୁ କାହିଁ ଗାଲ ଆଉସୁଛୁ?
ଦାନ୍ତ ବିନ୍ଧୁଛି ପରା, ସେଇଥିପାଇଁ ଅଧା ପାଠ ପଢ଼ାରୁ ଆଜି ଛୁଟି ନେଇ ଚାଲି ଆସିଛି।
ପଳେଇ ଆସିଲୁ, ଦାନ୍ତ ବିନ୍ଧୁଛି କିନ୍ତୁ।
ଓହୋ, ପିଲାଟାର ଦାନ୍ତ ବିନ୍ଧୁଛି ବୋଲି କହୁଛି, ତମେ ତା ସାଙ୍ଗରେ ଆଉ ଏମିତି ଗଜର ଗଜର ହୁଅନି ତ। ଚାଲ ମା, ରେଷ୍ଟ ନେବୁ। ହଁ।
କଥା କ'ଣ କି, କେହି ମାନୁ କି ନ ମାନୁ, ମୁଁ ହେଉଛି କାଳିଆ ସୁନା ଗ୍ୟାଙ୍ଗର ନେକ୍ସଟ ବସ୍। ୟେସ୍। ଆଚ୍ଛା ଶୁଣ, ମୁଁ ରଖୁଛି, ପରେ ଟିକେ। ଏଇ ଯାଠୁ, ଟିକେ ପରେ କଥା ହେଉଛି, ବାଇ। ହଁ, ଓକେ, ଯାଠୁ। ବଦମାସ ମାର ବଦମାସ ଛୁଆ। ହଁ, ଯାଠୁ। ଏଇ, ଇନଫ୍ is enough, okay? ମୁଁ ଆଉ ତୋତେ ଡରୁନି, ବୁଝିଲୁ? ମୋ ସାଙ୍ଗେ ଲାଗିଲେ ଏମିତି ପାଇବୁ ଆଉ ଏମିତି ବି ଖାଇବୁ। ଯାଠୁ।
ଆରେ ଏଇ, କିଏ ତୁ? ଆରେ ଏଇ ବସ୍, ଇଏ ଅଜବ କିଏ?
ଅଜବ ହେଲା ଅଜବ, ଯାହାର କିଛି ପରିଚୟ ନାହିଁ।
ଛାଡ଼ ସେ କଥା। ଆଚ୍ଛା, ସେ ମିଲନ ଦାସର ଖବର କ'ଣ ହେଲା? ଡ୍ରାଇଭର।
ହଁ, ମିଲନ ଦାସ ଗୋଟେ ସୁଲଭ ଶୌଚାଳୟ ଭିତରେ ଗଲା ଆଉ ସିଏ
ସେ ସୁଲଭ ଶୌଚାଳୟକୁ ଗଲା, ତାପରେ କ'ଣ ହେଲା? ଆସିଲା ପରେ ସେ କ'ଣ ହେଲା?
ମୁଁ କହିପାରିବିନି।
ହ୍ୱାଟ୍? କହିପାରିବିନି ମାନେ?
ୟେସ୍, ସେ ତା ଭିତରୁ ଗଲା ଆଉ ବାହାରିଲାନି।
ଆସିଲାନି ମାନେ? ମୁଁ କିଛି ବୁଝିପାରୁନି।
ବାହାରିଲାନି ମାନେ ଭିତରୁ ଗଲା, ଖରାପ ଥିବ ପେଟ, ସେଇଥିପାଇଁ। ମ୍ୟାଡ଼ାମ, ଗୋଟେ ହାଇଫାଇ ଦିଅନ୍ତୁ, hi fi hi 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 fi fi, sorry boss.
ତମେ ତାକୁ ଫଲୋ କରିବ, ତା ବିଷୟରେ ଖବର ଯୋଗାଡ଼ କରିବ, ସେଇଥିପାଇଁ ଭାବିକି ତାକୁ ଆଜି ଛୁଟି ଦେଇଥିଲି। ବଟ୍ ସେ କାମ ତ ହେଲାନି ହେଲାନି, ଲାଷ୍ଟକୁ ଏଇ ବ୍ଲଡି ଜାନୁଆର ଛୁଆ ଦ୍ୱାରା ମୋତେ ଟର୍ଚର ହେବାକୁ ପଡୁଛି।
ବସ୍, ଗୋଟେ କାମ କରନ୍ତୁ, ସେ ମିଲନ ଦାସ ବାଲେଶ୍ୱର ଇମିଡିଏଟଲି ଛୁଟି କ୍ୟାନସଲ କରନ୍ତୁ ଆଉ ତାକୁ ବାପସ ଡକାନ୍ତୁ ବସ୍।
ମୋ ପାଖରେ ତା ନମ୍ବର ନାହିଁ।
ମୋ ପାଖରେ ଅଛି ନା ବସ୍, ମୁଁ ଜାଣିଛି କାହା ଫୋନ୍କୁ ରିଙ୍ଗ କଲେ ଆଉ କାହା ଘଣ୍ଟି, ମାନେ ମିଲନ ଦାସର ଘଣ୍ଟି କେତେ ଜଲ୍ଦି ବାଜିବ। ବସ୍, ଏବେ ତ ଗୋଟେ hi fi hi fi boss, boss, sorry. ଦିନେ ତୁ ଯାଚିକି ହାଇଫାଇ ଦବୁ।
ହ୍ୟାଲୋ ମହାଶୟ, ଲଞ୍ଚ କରିବା ପାଇଁ କେତେବେଳେ ଆସିବ? ମୁଁ ଆଜି ନିଜେ ତମ ପାଇଁ ଲଞ୍ଚ ତିଆରି କରିଛି, କେତେବେଳେ ଆସିବ?
ନାଇଁ ଲୋ, ମୁଁ ଆଜି ଯାଇପାରିବିନି।
କାହିଁକି?
କାହିଁ କ'ଣ, ଇଏ ମିଲନ ଦାସ ପାଇଁ ଆଉ କ'ଣ।
ସିଏ କ'ଣ କଲା କି?
ଛାଡ଼ ସେ କଥା, ତା କଥା ମୁଁ ତୋତେ କ'ଣ ପାଇଁ କହିବି? ମୁଁ ତ ଏଇଠି ସେମିତିରେ ବୋର୍ ହେଉଛି, ତା କଥା ଶୁଣି ତୁ ବି ବୋର୍ ହବୁ। ତା ଛଡ଼ା ଇଏ ଚାକିରି କଥା ମୁଁ ଘରୁ କାହିଁ ନେବି? ଘରେ କାହିଁ ଆମେ ଡିସ୍କସ୍ କରିବା? ତମ ଭିତରେ କଥା ହେବା ଆଉ କ'ଣ।
ଓହୋ, ଲୋକଟାକୁ ଘରକୁ ନେଇକି ଆସିଲା ବେଳକୁ ଠିକ, ଆଉ ତା କଥା କହିଲା ବେଳକୁ ଭୁଲ। ମୁଁ ବୋର୍ ହେବିନି, ମତେ କୁହ କ'ଣ କଲେ ସେ?
ସେ ବାଲେଶ୍ୱରୀ, ସେ ଆଜି ଗଲା ବୋଲି ଜାଣେ। ଛାଡ଼ ତୁ ତା କଥା, ତୁ ଆମ କଥା କହିଲୁ, କହ।
ତମର ଏଇ ଯୋଉ ଉଖୁଡ଼େଇ ଦେଇକି ଛାଡ଼ିଦେବା ଗୁଣଟା ମତେ ଜମା ଭଲ ଲାଗେନି। ଆଉ ତମେ ଗୋଟେ କଥା କହିବନି ଯଦି ଜମା କହିବନି, ଟିକେ କହିଦେଇକି କାହିଁ ଛାଡ଼ିଦବ? କୁହ କ'ଣ ହେଲା, କୁହ, ମୁଁ ଶୁଣିବି।
ଏବେ ମିଲି, ସେ ବାଲେଶ୍ୱରୀଟା ପାଇଁ ତୋ ମନରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ? ତୋ ମନ ଭିତରେ ତା ପ୍ରତି କିଛି ଇଣ୍ଟରେଷ୍ଟ ଅଛି କି?
ବାଜେ କଥା ଗୁଡ଼ାକ ଛାଡ଼, କୁହ କ'ଣ ହେଲା, କହୁନ ଟିକେ।
କହୁଛି କହୁଛି, ଶୁଣୁ। ଆଉ ସେ ବାଲେଶ୍ୱରଟା ମ, ସେ ଛୁଟି ନେଇ ଘରକୁ ପଳେଇଲା। ଏପଟେ ସେ ଛୁଆଟା ଆମ ବସ୍କୁ ନାକରେ ପାଣି ପିଆଇ ସାରିଲେଣି, ବସ୍ ପୁରା ରାଗିକି ନିଆଁ। ଭାବ, ସେ ବାଲେଶ୍ୱର ଚାକିରି ଗଲା, ବିଚରାଟା ହଇରାଣ ହବ। ଦେଖ କ'ଣ ହଉଛି ତା ଅବସ୍ଥା। ତା ଚାକିରି ଗଲା, ତୁ କ'ଣ ପାଇଁ କାନ୍ଦୁଛୁ? ଆଁ?
ନାଇଁ, କ'ଣ କହିଲ, ମୁଁ ଭାବୁଥିଲି ସେ ବିଚରା ଲୋକଟାର ଚାକିରି ଚାଲିଯିବ, ସେ କେମିତି ଚଳିବ କହିଲ ଏବେ? ତମେ ଗୋଟେ କାମ କରୁନ, ତମେ ତମ ମ୍ୟାଡାମକୁ ଟିକେ ବୁଝାଅ, ବୁଝଉନ, ସେ ବୁଝିଯିବେ। ବୁଝାଅ ଟିକେ, ବୁଝାଅ।
ମୁଁ କ'ଣ ବୁଝେଇବି? ମୁଁ ବୁଝିଲେ କ'ଣ ସେ ବୁଝିବେ? ସିଏ ଫେରିକି ଆସି ବୁଝେଇଲେ କିଛି ଗୋଟେ ହଅନ୍ତା। ସେ ବାଲେଶ୍ୱରୀ ଆସନ୍ତା, ମ୍ୟାଡ଼ାମ ସହିତ କଥା ହୁଅନ୍ତା, କ'ଣ ଗୋଟେ ଘଟନ୍ତା। ମୁଁ କ'ଣ ପାରିବି? ତାହେଲେ ଛାଡ଼, ସିଏ ଯଦି ନ ଆସିଲା ତା ଚାକିରିଟା ଗଲା ବୋଲି ଜାଣେ। ମ୍ୟାଡ଼ାମ ଡାକିଲେଣି, ହେଲା, ମୋ ପାଖକୁ ଆସୁଛନ୍ତି, ରଖୁଛି। ହଁ।
ମିଲି, ତୁ ଏବେ ମଲୁ। ଏ ମିଲନ ଦାସ ତୋତେ ଜମା ବଞ୍ଚିବା ପାଇଁ ଦବନି। ଏଇ ମହାତ୍ମା ଏଠି, ସାଙ୍ଗରେ କେହି ନାହାନ୍ତି। ତା ପାଖକୁ ଯିବି, ଯାଇକି କ'ଣ କରିବି? ପଚାରିବି? କ'ଣ ପଚାରିବି? ସିଏ ତ ଏଇ ରୂପରେ ମୋତେ ଚିହ୍ନି ବି ପାରିବନି।
ଛାଡ଼ ତାକୁ। ଆରେ, ଛାଡୁଛୁ ନା ନାଇଁ?
ଏଇଟା ବଦମାସ ପିଲାଟା ଦେଖିଲୁ। ଏବେ ଛାଡୁଛି ନା ଦେବି ତୋ ଗାଲୁ ଦି ଚାପଟା? ତୋ ବାବା ମା ତତେ କେମିତି ବଢ଼େଇଛନ୍ତି?
ଆପଣ ତାକୁ କିଛି କୁହନ୍ତୁନି, ଏଇଟା ଆମ ଭିତର କଥା। ଆପଣମାନେ ଏଠୁ ଗଲେ ଯାଆନ୍ତୁ। ମୁଁ ମୋ ପିଲାବେଳେ ମୋ ସାଙ୍ଗମାନଙ୍କ ସହିତ ଏଇ ଖେଳ ଖେଳେ। ଭାରି ବଢ଼ିଆ ଖେଳ ନା, ବହୁତ ମଜା। ଟିକେ କାଟିବ କିନ୍ତୁ ଚଳିବ। ଆମେ ଖେଳିବା। ତମେ କ'ଣ ଏକା? ତମ ସାଙ୍ଗରେ କେହି ନାହାନ୍ତି? ତମ ଘର କୋଉଠି?
ଏଠି ଆମ ଘର ନାହିଁ, ଆମ ଘର ଆଉ ଗୋଟେ ଜାଗାରେ। ମାମା ଆଣିକି ମତେ ଛାଡ଼ିଦେଲେ।
ମାମା ଜମା ଏମିତି ଛାଡ଼ିବେନି ତ। ଏଠି ତମର ନିଶ୍ଚୟ କେହି ଥିବେ ନା?
ଅଛନ୍ତି, ହେଲେ ମୁଁ ତାଙ୍କୁ ଭଲ ପାଏନି। ସେ ଖରାପ ଲୋକ। ଗୋବିନ୍ଦ, ଗୋପାଳ, ସୋନମ। ମୁଁ ବଡ଼ ହେଲେ ଘର ନେଇକି ତାଙ୍କୁ ସୁଟ୍ କରିଦେବି।
ଚାଲ, ମୁଁ ତମକୁ ତମ ମାମାଙ୍କ ପାଖକୁ ନେଇଯିବି, ଚାଲ।
ଏଟା ଆମ ଘର ନୁହେଁ, ଏଟା ତାଙ୍କ ଘର।
ଦେଖ ବାବା, ତମେ ବାହାରେ ଏମିତି ଏକଲା ବୁଲିବା ଅପେକ୍ଷା ଏଇଟା ହେଲା ତମ ପାଇଁ ସବୁଠୁ ଭଲ ଜାଗା ହେଲା। ଆରେ, ତମ ଘରର ଛୁଆ ବାହାରକୁ ବାହାରିକି ଏମିତି ପଳଉଛନ୍ତି। ଯାଇକି ଦେଖ, ସେ ଭିତରକୁ ଗଲା ନା ଆଉ କୋଉ ଗେଟ୍ ପଟେ ପଳେଇଲା ବାହାରକୁ?
ଆଉ କୋଉଠି ଗେଟ୍ ଫେଟ୍ ନାହିଁ ମ, ଏ ଘରର ଏଇ ଗୋଟାଏ ଗେଟ୍।
ତମେ ଯାଇକି ଦେଖିବ ନା ମୁଁ ଯାଇକି ଘର ଲୋକଙ୍କୁ କହିବି? ଛୁଆ ବାହାରିକି ପଳଉଛନ୍ତି, କିନ୍ତୁ ଦରୱାନ ଏଠି ଠିଆ ହେଇକି ରହିଛି। Good morning.
Good morning.
ଏ ମ୍ୟାଡ଼ାମ, ଶୁଣନି, ଯାହା ହେଇଛି ହେଇଛି, ମତେ ମାଫ କରିଦେ। ମୁଁ ଚାଲିଯାଇନି, ଏବେ ମତେ ଆଉ ଚାକିରିରୁ କାଢ଼ନି।
Shut up! ଆସିଲୁ, ବହୁତ ଭଲ କଲୁ। ହେଲା, ଯା ଏବେ ସେ ବେକାର ଛୁଆକୁ ସମ୍ଭାଳେ।
ତା ମାନେ ନୂଆ ରୋଷେଇ ଆସିନି ନା?
ହୁଁ, ଆଣିବାର ଥିଲେ ମୁଁ କେବେଠୁ ଆଣି ସାରନ୍ତିନି। ବଟ୍ କଥା କ'ଣ ନା, ପାପା ହେଉଛନ୍ତି ତୋ ବସ୍, ତେଣୁକରି ତୁ ଚାକିରିରେ ରହିବୁ କି ନ ରହିବୁ ସେଇଟା ପାପା ହିଁ ଡିସାଇଡ୍ କରିବେ। ହେଲା, ବହୁତ ଗପ ମାରିଦେଲୁ, ଏବେ ଯା ଆରାମସେ। ଆଉ ଗୋଟେ କଥା ମନେ ରଖ, ସେ ଛୁଆକୁ କହିବୁ ଯେମିତି ଫର୍ଦର ମୋତେ ସେ ଡିଷ୍ଟର୍ବ ନ କରେ। ଓକେ, ଆଉଟ୍।
ଏଠି ତ ସେମିତି କିଛି ନାହିଁ, ମହାଶୟ ମତେ ଏମିତି କାହିଁ କହିଲେ? ଏଇ ଚିକନାଇର ସୁନା ମ୍ୟାଡାମ ନୂଆ ରୋଷେଇଆ ଖୋଜୁଛନ୍ତି ବୋଲି ତୁ ମତେ ମିଛରେ କାହିଁ କଥା କହିଲୁ? ହୁଁ?
ମୁଁ ତତେ କଥା କହିଲି? ତତେ ମୁଁ କଥା କେତେବେଳେ କହିଲି? ମୁଁ ତ ତତେ କିଛି କହିନି।
ଏ ମା, ସିଏ ତ ମିଲିକି ଏ କଥା କହିଥିଲେ, ମିଲନକୁ ତ କହିନାହାନ୍ତି। ନାଇଁ, ତୁ ମତେ କହିନୁ ଯେ, କିନ୍ତୁ ତୁ ଯାହାକୁ କହିଥିଲୁ ମୁଁ ତାକୁ ଜାଣିନି। ସୁନ ମ୍ୟାଡାମ ମତେ ଏ କଥା କହିଲେ। ତୁ ଆଗ ମତେ କହିଲୁ, ତୁ ମିଛ କାହିଁ କହିଲୁ?
ଆଚ୍ଛା, ସତଟା କ'ଣ ତାହେଲେ ଜାଣିବୁ?
ଶୁଣିବୁ ସତ କ'ଣ? ତୋ ବିନା ଲାଗେ ନା ଭଲ କିଛି, ତୋ ବିନା ଲାଗେ ନା ଭଲ କିଛି, ନା ବୁଝେ ମନ ନା ବୁଝେ ଆଖି, ତୋ ବିନା ଲାଗେ ନା ଭଲ କିଛି।
କାହିଁକି ଫାଲତୁ ଗପଟା ଗପୁଛ? ହଁ।
ଜମା ଫାଲତୁ କଥା ନୁହେଁ ବାଲେଶ୍ୱରୀ, ଏଇଟା ନିରାଟ ସତ କଥା। ଘରେ ଯେମିତି ମତେ ମିଲି ଭଲ ଲାଗେ, ସେମିତି ଏଠି ମିଲନ ଦାସ ଭଲ ଲାଗେ। ତୋ ବିନା ଲାଗେ ନା ଭଲ।
ଏ ଚିକଣା ହିରୋ, ମତେ ଏସବୁ ଥଟ୍ଟା ପରେ ଜମା ଭଲ ଲାଗେ ନା।
କିଏ କହିଲା ମୁଁ ଥଟ୍ଟା କରୁଛି? ମୁଁ ଜମା ଥଟ୍ଟା କରୁନି ବାଲେଶ୍ୱରୀ, ନିରାଟ ସତ କଥା। ମୋ ଅକ୍ଷରଟା ହଉଛି ମୋ ପାଇଁ ଲକି।
ମୋର ମିଲି।
କିନ୍ତୁ ମିଲି ହେଲା ମୋ ପାଇଁ ଅନଲକି।
ଶୁଣ ହିରୋ, ଜମା ସେମିତିଆ କହିବୁନି ହେଲା। ସେ ତତେ ବହୁତ ଭଲ ପାଏ ଆଉ ତୋ ଘର ଲୋକଙ୍କୁ ବି ବହୁତ ଭଲ ପାଏ।
ହେଲା ଯେ ହେଲା, ତୁ କ'ଣ ପାଇଁ ରାଗୁଛୁ ମୁଁ ତ ବୁଝିପାରୁନି। ତୁ ମୋ ଲାଇଫ ଷ୍ଟୋରି ଶୁଣିଛୁ? ଜାଣିଛୁ କିଛି? ସେ କେମିତି ଆସି ମୋ ବେକରେ ଝୁଲି ପଡ଼ିଲା ଜାଣିଛୁ?
ଏଇ ହିରୋ, ଜମା ମିଛ କଥା କହିଦଉଛି। ସେ କିଛି ବି କରିନି, ସବୁ ତୁ ହିଁ କରିଛୁ।
ହଁ, ଓ ହେଲା, ମୁଁ କରିଛି। ତା କଥା ଛାଡ଼, ଆମ କଥା କହ।
ଆମ କଥା ମାନେ? ଆମ ଭିତରେ ତ କିଛି କଥା ହିଁ ନାହିଁ।
ନଥିଲେ ହେଇଯିବନି ନା?
ଛି, ସେ ତ ଘର ଲୋକଙ୍କୁ ବହୁତ ଭଲ ପାଏ, ତତେ ବହୁତ ଭଲ ପାଏ। ସେ ବହୁତ ସୁନ୍ଦରୀ ହେଲା।
ସୁନ୍ଦରୀ ଦେଖିଛୁ ତାକୁ? ତା ଆଖି ଗୋଟେ ଏପଟେ ହେଲେ ଆଉ ଗୋଟେ ଆଖି ସେପଟେ। ଟେରି ଟେରି କୋଉଠିକାର, ନ ଦେଖିକି ବହୁତ କଥା କହୁଛି।
ତୁଚ୍ଛ ମିଛ କଥା ଗୁଡ଼ା ଜମା ଗପେ ନା।
ମିଛ ମୁଁ କହୁଛି? ଆଚ୍ଛା, ଗୋଟେ କଥା କହିଲୁ ବାଲେଶ୍ୱରୀ, ଯଦି ଗୋଟେ ପୁଅ ପିଲାର ଏ ଯୋଉ ହେୟାର ଛପର ଉଡ଼ିଗଲେ ତାଙ୍କୁ କ'ଣ କୁହାଯିବ? ଚନ୍ଦା। ଆଉ ଗୋଟେ ଝିଅ ପିଲାର ଉଡ଼ିଗଲେ କ'ଣ କୁହାଯିବ? କ'ଣ? ଚାନ୍ଦି। ସିଏ ଗୋଟାଏ ସେଇ ଚାନ୍ଦି, ତା ମୁଣ୍ଡରେ ବାଳ ବୋଲି କିଛି ନାହିଁ।
ଦେଖ ଦେଖ, କଣ କହିଲ? ଚୁଟି ନାହିଁ, ମୁଁ ଚାନ୍ଦି। ହଁ, ଆଉ କଣ କହିଲ? କଣ କହିଲ? ମୋର ଗୋଟେ ଆଖି ଇଆଡ଼େ ଆଉ ଗୋଟେ ଆଖି ସିଆଡ଼େ। ଟେରି, ତମର ଯଦି ସେ ଦିଟା ଆଖି ତାହେଲେ ଭଲରେ ଦେଖ।
ସେୟା ଭାବେ ଏ ମିଲନ ଦାସ ମୋତେ ଏତେ ଭଲ କାହିଁ ଲାଗୁଛି? କାହିଁକି ନା ଏ ମିଲନ ଦାସ ଭିତରେ ମିଲି ଅଛି, ଆଉ ମିଲିକୁ ଦେଖିବାକୁ ହେଲେ ମିଲନ ଦାସ ପାଖକୁ ଯିବା ତ ନିହାତି ଦରକାର। ହଁ।
ତମେ ଏସବୁ କଥା ଆଗରୁ ଜାଣିଥିଲ? ଆଉ
ଓ ମୋଗଲି ने काट दिया ना?
ତାଙ୍କୁ ଏବେ ଟିକେ ସମ୍ଭାଳିବାକୁ ପଡ଼ିବ। ଆରେ, ୟାର ପୁଣି କ'ଣ ହେଲା?
ତାର ମୁଁ ତ ତାକୁ ଖାଲି ପ୍ୟାଣ୍ଟଟା ଦେଇଥିଲି ପିନ୍ଧିବାକୁ।
ସେଇଠୁ?
ଆଉ ସଉଡ କ'ଣ, ପ୍ୟାଣ୍ଟ ଭିତରେ କିଛି ନାଲି ରଗଡ଼ା ପିମ୍ପୁଡ଼ି ଛାଡ଼ି ଦେଇଥିଲେ। ଏଇ ତାକୁ ସେ ବୋଧେ ଦୌଡ଼ା ପ୍ରାକ୍ଟିସ୍ କରୁଥିବେ ଆଉ।
କ'ଣ କହିବି ତମକୁ?
କ'ଣ କହିବି ମାନେ, ସେ ଯେମିତି ମୋ କୁଇନ୍ ହାତକୁ କାମୁଡ଼ିଲା, ମୁଁ ସେମିତି ତାକୁ ପିମ୍ପୁଡ଼ି କାମୁଡ଼ା ଖୁଆଇଲି, ବୁଝିଲୁ?
ଧର ଏଇଟା। ବାବା, ବାବା, ଶୁଣ, ମତେ ବିଶ୍ୱାସ କର, ଏ ପ୍ୟାଣ୍ଟରେ ପିମ୍ପୁଡ଼ି ଅଛନ୍ତି। ସେଟା କାଢ଼ିଦିଅ, ଏ ଟାୱେଲଟା ପିନ୍ଧିଦିଅ, ନିଅ।
ତତେ ମୁଁ ଦେଖିନେବି ଯେ।
ହଁ, ଦେଖା ଦେଖି ହବା।
ତମେ ବି ଛୁଆଙ୍କ ସହିତ ଛୁଆ ହେଇଯାଉଛ।
ଇଆଡ଼େ ଆ।
ଇଏ କ'ଣ ହଉଛି? ସେ ପୁରା ଛୋଟ ପିଲାଟା।
ତୁ ଏତେ ଦୁଃଖ କରିବୁ, ଏତେ କଷ୍ଟ କରିବୁ, ସେଟା ମୁଁ ବରଦାସ୍ତ କରିପାରିବିନି। ମୁଁ ଜାଣିଛି ତୁ ଏସବୁ କ'ଣ ପାଇଁ କରୁଛୁ, ମୋର ପାଇଁ କରୁଛୁ, ମୋ ପାଖାପାଖି କେମିତି ରହିବୁ ସେଇଥିପାଇଁ ଏତେ କଷ୍ଟ କରୁଛୁ। କିନ୍ତୁ ମୁଁ ତୋ ଉପରେ ସନ୍ଦେହ କରିଛି, ତୋ କଥା ନେଇ ମୁଁ କେତେ କ'ଣ ଖରାପ କଥା ଭାବିଛି। ସେଥିପାଇଁ I am ସରି, ମୋର ଭୁଲ ହେଇଛି।
ମୋତେ ସନ୍ଦେହ କରିବ, ମୋ ବିଷୟରେ ଖରାପ କଥା ଭାବିବ, ଆଉ ତାପରେ ଖାଲି କାନ ଧରି କହିଦେବ କ'ଣ ନା ସରି ହେଇଗଲା। ଜମାନି, ତମକୁ ୟାର ସଜା ମିଳିବ।
ତୁ ଯାହା ସଜା ଦେବୁ ମୁଁ ମାନିବାକୁ ରାଜି ଅଛି।
ସେ ଯୋଉ ନାଲି ପିମ୍ପୁଡ଼ି।